ଦେଖିଲ ମୁଁ ତମ ପାଇଁ କ'ଣ ଆଣିଛି? ତମ ମନପସନ୍ଦ ସୁପ୍। ମୁଁ ଚାହୁଁଛି ଆଜି ଏ ସୁପ୍ ତମେ ନିଜ ହାତରେ ପିଅ। ଆରେ, ଏମିତି ଚାହିଁଛ କ'ଣ? ନିଅ, ସୁପ୍ ପିଅ। ନିଅ, ଚାମଚ ଧର। ତମେ ପାରିବ, ଚେଷ୍ଟା କଲେ ସବୁ କିଛି କରିପାରିବ। ଉଠ, ହାତ ଉଠ। ହଁ, ଉଠାଅ, ହାତ ଉଠାଅ, ଉଠାଅ। ତମେ ପାରିବ, ଜମା ବ୍ୟସ୍ତ ହୁଅନି। ଆଉ ଥରେ ଚେଷ୍ଟା କର, ତମେ ପାରିବ। ଉଠା, ହାତ ଉଠା। ହଁ, ଉଠାଅ, ଆଉ ଟିକେ। ହଁ, ପିଅ। ହଁ, ପିଅ। ନିଅ। ହଁ, ପିଅ। ଆଉ ଥରେ ଚେଷ୍ଟା କର, ତମେ ପାରିବ। ଦେଖିଲ ତ, ମୁଁ କହୁଥିଲି ନା ତମେ ଚେଷ୍ଟା କଲେ ନିଶ୍ଚୟ ଖାଇପାରିବ। ଆଉ ଥରେ ଚେଷ୍ଟା କର, ଆଉ ଅଳ୍ପ ଟିକେ ଅଛି, ଖାଇଦିଅ। ନିଜେ ପିଅ। ଧର, ଜୋରରେ ଧର, ଖାଅ। ଆଉ ଟିକେ। ମୁଁ ଚାହୁଁଛି ଅନ୍ତରାଙ୍କ ବାହାଘର ଆଗରୁ ତମେ ଭଲ ହେଇଯାଅ, ଭଲ ହେଇକି ନିଜ ଗୋଡ଼ରେ ଠିଆ ହୁଅ। ଆଉ ମୋର ବିଶ୍ୱାସ ଅଛି ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ହଉ, ଏବେ ତମେ ଶୋଇପଡ଼, ମୁଁ ଟିକେ ଆସୁଛି।
ଦୁର୍ଗା, ତୁ ମୋ ଉପରେ ଏବେ ବି ରାଗିଛୁ? ପ୍ରକୃତରେ ତୁ ଯାହା କରିଛୁ ଠିକ୍ କରିଛୁ। ତୋ ଜାଗାରେ ଯିଏ ଥିଲେ ବି ସେ ଏମିତି ରିଆକ୍ଟ କରିଥାନ୍ତା। ପ୍ରକୃତରେ ଭୁଲ ହେଉଛି ନୈନାର।
ସେ ତୋ ବାପାଙ୍କ ଉପରକୁ ଏମିତି ହାତ ଉଠେଇବାଟା ଠିକ୍ ନଥିଲା। ଆଉ ଜିଦ୍କୁ ତ ତୁ ଜାଣିଛୁ, ତାର ପିଲାଳିଆମି ଯାଇନି। ସେ ତୋ ଦିଅର, ତାର ଭୁଲକୁ ତୁ କ୍ଷମା କରିଦେବୁ। ଆଉ ସକାଳେ ମୁଁ ତୋତେ ଯାହା ସବୁ କହିଛି ସେସବୁକୁ ତୁ ଭୁଲିଯିବୁ। ସତ କଥା ହେଉଛି, ସ୍ୱରାଜ ମିଶ୍ର ରାଗିଗଲେ ଲୋକମାନଙ୍କର ବହୁତ କ୍ଷତି କରନ୍ତି, ଏକଥା ମୁଁ ଶୁଣିଛି। ତାଙ୍କ ପାଖରେ ଧନବଳ, ମନୋବଳ, ପାୱାର, ପୋଜିସନ ଏସବୁର କିଛି ଅଭାବ ନାହିଁ। ସେ ଯାହା ଚାହିଁବେ ସେୟା କରିପାରିବେ। କାଳେ ସେ ଆମ ବିଜନେସରେ କିଛି କ୍ଷତି କରିବେ, ସେ କଥା ଭାବି ମୁଁ ଟିକେ ଡରିଗଲି। ଆଉ ସେଇଟା ହିଁ ଗୋଟେ ମାତ୍ର କାରଣ ତାଙ୍କ ଆଗରେ ମୁଁ ତତେ ଏତେ ଜୋର ଗାଳି ଦେଲି। ପରେ ଅବଶ୍ୟ ମୁଁ ରିଏଲାଇଜ୍ କଲି ଯେ ମୁଁ ଯାହା କଲି ଭୁଲ କଲି। ମୋର ସେ ଭୁଲକୁ ତୁ ଭୁଲିଯିବୁ ନା? ମତେ କ'ଣ ତୋତେ କ୍ଷମା ମାଗିବାକୁ ପଡ଼ିବ?
କାହିଁକି ସେମିତି କହୁଛନ୍ତି ମା?
ତାହେଲେ ମୁଁ କ'ଣ ବୁଝିବି? ତୁ ସେ କଥାକୁ ମନେ ରଖିନୁ ତ?
କାହିଁକି ମନେ ରଖିବି ମା? ବଡ଼ମାନେ ଯଦି ରାଗରେ କିଛି କହିଦେବେ ସେ କଥା ଧରିବା କ'ଣ ଠିକ୍?
ସତରେ ତୋ ଭଳିଆ ବୋହୂ ପାଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି ଦୁର୍ଗା। ଆଉ ମୁଁ ଭଗବାନଙ୍କୁ ଡାକୁଛି ତୋ ଭଳିଆ ବୋହୂ ସମସ୍ତଙ୍କୁ ମିଳୁ। ହଉ, ଏ ମେଡିସିନଟା ନେଇଯା, ତୋ ଶ୍ୱଶୁରଙ୍କୁ ଖୁଆଇଦେବୁ। ଅବଶ୍ୟ ମୁଁ ନିଜେ ଯାଉଥିଲି, କିନ୍ତୁ ତୋ ହାତରେ ପଠେଇ ଦଉଛି। ତତେ ବି ତ ତୋ ଶ୍ୱଶୁର ବହୁତ ଭଲ ପାଆନ୍ତି ନା, ତତେ ଦେଖିଲେ ସେ ବହୁତ ଖୁସି ହେବେ।
କିନ୍ତୁ ମା,
ଏ ଟ୍ରେଟା ମତେ ଦେ, ମୁଁ ବାଲୁକୁ କହିବି ସେ ଟ୍ରେଟା ନେଇଯିବ। ତୁ ଏ ମେଡିସିନଟା ନେ, ତାଙ୍କୁ ଦେଇଦେବୁ, ତାଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ଦେ।
ମା ତ ବାପାଙ୍କ ରୁମକୁ କାହାକୁ ବି ଛାଡ଼ନ୍ତିନି, ନିଜେ ସବୁବେଳେ ଯାଇ ବାପାଙ୍କୁ ମେଡିସିନ ଖୁଆନ୍ତି। ଆଜି କିନ୍ତୁ ସେ ମୋତେ ମେଡିସିନ ଦେଇ ବାପାଙ୍କୁ ଖୁଆଇବା ପାଇଁ କେମିତି କହୁଛନ୍ତି?
କ'ଣ ହେଲା, ଯାଉନୁ? ଆଜି ଯାଏଁ ତୁ ଖାଲି ଜିତି ଆସିଛୁ ଦୁର୍ଗା, ଏଥର କିନ୍ତୁ ତୁ ହାରିବୁ। ତୁ ଖାଲି ଦେଖ ତୋ ଅବସ୍ଥା କ'ଣ ହଉଛି।
ଏବେ ସେ ଦୁର୍ଗା ହଉଛି ତୋ ବାଟର କଣ୍ଟା, ତୁ ତାରି ପାଇଁ ସୂର୍ଯ୍ୟକୁ ପାଇପାରୁନୁ। ଏବେ ସେ ଦୁର୍ଗାକୁ ଖାଲି ତୋ ବାଟରୁ ନୁହେଁ, ଇଏ ଦୁନିଆରୁ ସବୁଦିନ ପାଇଁ ହଟେଇ ଦେବି।
ଆମ ଦି ଜଣଙ୍କ ଲକ୍ଷ୍ୟ ଗୋଟେ, ଦୁର୍ଗାକୁ ଆମେ ରାସ୍ତାରୁ ହଟେଇବା, ଆଉ ଆମେ ଦେଖିଥିବା ସ୍ୱପ୍ନକୁ ଆମେ ସତ କରିବା। ସେଥିପାଇଁ ଆମ ଦି ଜଣଙ୍କୁ ହାତ ମିଶେଇକି କାମ କରିବାକୁ ପଡ଼ିବ, ଆମ ପ୍ଲାନ୍କୁ ସକ୍ସେସ୍ କରିବାକୁ ପଡ଼ିବ।
ହ୍ୟାଲୋ,
ପ୍ଲାନ୍ ଅନୁସାରେ ମୁଁ ମୋ କାମ ଆରମ୍ଭ କରିଦେଇଛି ନୈନା। ଏବେ ତୁ ତୋ କାମ କରିବାକୁ ପ୍ରସ୍ତୁତ ହେଇଯା।
ଓକେ।
ମୁଁ କୋଉଠି ଅଛି କହିଲ? ଶୁଣୁଛ, ମୁଁ କୋଉଠି ଅଛି କହିଲ? ମୁଁ ଏଇଠି ଅଛି ତମ ପାଖରେ, କିନ୍ତୁ ତମେ ମତେ ଦେଖିପାରୁନ। ମୁଁ ଯୋଉଠି ଅଛି ତମେ ମତେ ଖୋଜି ଖୋଜି ମୋ ପାଖକୁ ଆସ, ତା ନହେଲେ ମୁଁ ହଜିଯିବି। ସତ କହୁଛି, ଏଇ ସମୁଦ୍ର ପାଣିରେ ସବୁଦିନ ପାଇଁ ହଜିଯିବି। ଆଉ ତମେ ଯେତେ ଖୋଜିଲେ ବି ମତେ ପାଇବନି। ଡରି ଯାଇଥିଲ ନା? ଭାବିଲ ତମ ଦୁର୍ଗା ତମକୁ ଛାଡ଼ିକି କୁଆଡ଼େ ଚାଲିଗଲା। ତମଠୁ ଦୁର୍ଗା କଣ କେବେ ଅଲଗା ହେଇପାରିବ? ତମେ ଦେହ ହେଲେ ମୁଁ ତମ ଛାଇ, ଆଉ ଦେହଠୁ ଛାଇ କଣ କେବେ ଅଲଗା ହେଇପାରିବ? ଜାଣିଛ ଏ ଢେଉ କଣ କହୁଛି? କଣ କହୁଛନ୍ତି ଜାଣିଛ? ତମେ ଆଉ ବସି ରୁହନି, ଉଠ, ଠିଆ ହୁଅ। ସମୁଦ୍ରର ଢେଉକୁ ତମେ ନିଜର କରିନିଅ, ସେ ତମକୁ ନିଜର କରିନବ। ତାକୁ ତମେ କୋଳେଇ ନିଅ, ସେ ତମକୁ କୋଳେଇ ନବ। ଢେଉ ସାଥିରେ ତମେ ଆଉ ଢେଉ ତମ ସାଥିରେ ମିଶିକି ଖେଳିବ। ଆସ ଆସ, ଉଠ। ହଁ, ତମେ ପାରିବ, ଉଠ, ଠିଆ ହୁଅ। ତମେ ପାରିବ, ତମେ ପାରିବ, ଉଠ, ଚେଷ୍ଟା କର। ହଁ ହଁ ହଁ, ତମେ ପାରିବ, ଉଠ, ଠିଆ ହୁଅ। ପାରିବ, ତମେ ପାରିବ, ଉଠ। ଏଇ ତ ତମେ ଠିଆ ହେଇପାରିଲଣି। ଆସ ଆସ। ଆସ ଆସ। ମୋ ହାତ ଧର, ଆସ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ପରେ ସପ୍ତମ ଋତୁ ଫେରେ। କେଉଁଠି କିଏ ଝୁଣ୍ଟିଲା ବେଳେ ଆଉ ଜଣେ ହାତ ଧରି ନିଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ପ୍ରେମ ହେଇଯାଏ ରେ।
କାହିଁକି ମୁଁ ନିଜେ ଉଠି ବସି ପାରୁନି? କାହିଁକି ନା ମୁଁ ଆଜି ଚେଷ୍ଟା କରିବି, ଯେମିତି ହେଲେ ବି ଉଠି ବସିବି। ଯାହା ଆଜି ସ୍ୱପ୍ନରେ ଦେଖିଲି ତାକୁ ଆଜି ସତ କରି ଦେଖେଇବି, ସତ କରି ଦେଖେଇବି।
ସୂର୍ଯ୍ୟ, ସୂର୍ଯ୍ୟ, ମୁଁ ଯାଉଛି ସୂର୍ଯ୍ୟକୁ ଉଠେଇବି।
ନାଇଁ ମା, କେହି ତାଙ୍କ ପାଖକୁ ଯିବା ଦରକାର ନାହିଁ, ସେ ନିଜେ ଉଠନ୍ତୁ, ତାଙ୍କୁ ଉଠିବା ପାଇଁ ଦିଅନ୍ତୁ।
ଦୁର୍ଗା, ତୁ ଏମିତି ଅସମ୍ଭବ କଥା କେମିତି କହୁଛୁ? ସୂର୍ଯ୍ୟ ନିଜେ ନିଜେ କେମିତି ଉଠିବ?
ସେ ଠିଆ ହେଇପାରିବେ ମା, ତାଙ୍କୁ ଚେଷ୍ଟା କରିବାକୁ ଦିଅନ୍ତୁ। ଚେଷ୍ଟା କଲେ ସେ ନିଶ୍ଚୟ ଠିଆ ହେଇପାରିବେ।
ଖାଲି କହିଦେଲେ ହେଇଯିବ ନା କ'ଣ? ଯାହା ହାତ ଗୋଡ଼ ଚଳୁନି ସେ ନିଜେ ଚେଷ୍ଟା କରି ଠିଆ ହବ କେମିତି?
ହଁ, ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେବା କଥା ଯାହା, ଏ କଥା ସେଇଆ।
ଯିଏ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ କିନ୍ତୁ ଯାହା କହିଲି ସେଇଆ ହବ। ତାଙ୍କୁ ଉଠେଇବାରେ କେହି ବି ସାହାଯ୍ୟ କରିବେନି, ସିଏ ନିଜେ ଉଠିବେ। ଉଠ, ଦେଖ, ତମେ ଉଠିବା ପାଇଁ ଚେଷ୍ଟା କର, ମୋର ବିଶ୍ୱାସ ଅଛି ତମେ ଉଠିପାରିବ। ଉଠ, ହଁ ଉଠ, ଚେଷ୍ଟା କର, ହଁ ପାରିବ, ତମେ ଠିଆ ହେଇପାରିବ, ଉଠ।
ନାଇଁ, ମୁଁ ଯିବି।
ନାଇଁ ମା, ଆପଣ ତାଙ୍କୁ ଉଠେଇବେନି, ସେ ନିଜେ ଉଠନ୍ତୁ।
ତୋ କଥାରେ ସେ ଏଠି ପଡ଼ି କେମିତି କଷ୍ଟ ପାଉଥିବ ଆଉ ମୁଁ ଏଠି ଚୁପଚାପ ଠିଆ ହେଇକି ଦେଖିବି?
ସବୁଦିନ ହ୍ୱିଲ୍ ଚେୟାରରେ ବସିଥିବା ଦେଖିକି ଯେତିକି କଷ୍ଟ ହଉଛି, ସେଇ କଷ୍ଟଠାରୁ ଏ କଷ୍ଟ ବହୁତ କମ୍। ତାଙ୍କୁ କିଛି ସମୟ ପାଇଁ କଷ୍ଟ କରିବାକୁ ଦିଅନ୍ତୁ। ଏ କଷ୍ଟ କଲେ ସେ ତାଙ୍କ ଗୋଡ଼ରେ ଠିଆ ହେଇପାରିବେ। ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାଙ୍କୁ ଠିଆ ହେବାକୁ ଦିଅନ୍ତୁ। ଦେଖ, ତମକୁ ଠିଆ ହେବାକୁ ପଡିବ। ଉଠ, ଠିଆ ହୁଅ।